ତ ଏବେ ଆମେ ଭୋଗ ଚଢ଼େଇଛନ୍ତି ଠାକୁରଙ୍କୁ। ଆଉ ମୁଁ ସେତେବେଳରୁ ଭିଡ଼ିଓ କରିନଥିଲି, ଶୋଇପଡ଼ିଥିଲି। ମୋର ବ୍ରତ ବି ଥିଲା, ତ ଉଠିବାକୁ ଇଚ୍ଛା ନଥିଲା। ମୁଁ ଆଜି 3 ଥର ଶୋଇଛି। ଆଉ ଏବେ ଆମେ ଏଠି ଜପ କରୁଛନ୍ତି, ଭୋଗ ଚଢ଼େଇଛନ୍ତି। ଏଠି ଭୋଗ, ଏଠି ନଡ଼ିଆ, ଏଠି ଲଡ଼ୁ, ବୁନ୍ଦି ଲଡ଼ୁ, ବେସନ ଲଡ଼ୁ, ପେଢ଼ା ଆଉ ଦୀପ, ଆଉ ଇଏ ପଞ୍ଜିରି, ମାଖନ ଆଉ ହଲୱା। କୃଷ୍ଣଜୀଙ୍କ ପାଇଁ ସବୁ ବସିଛନ୍ତି ଆମେ। ଆଉ ସେଇଠି ପାଣି, ସେ ପାଣି ଦେଖିକି ପ୍ୟାସ ଲାଗୁଛି ଯେ ମୁଁ ପିଇବିନି।
कुंज बिहारी की, श्री कृष्ण मुरारी की। गले में बैजंती माला, बजा दे मुरली मधुर नंद के कुंज बिहारी की, श्री कृष्ण मुरारी की। श्री कृष्ण कृष्ण।
ତ ଏବେ ଆମେ ଯାଉଛନ୍ତି ଟିକେ ମନ୍ଦିର ବୁଲିକି ଆସିବା। ଜନ୍ମାଷ୍ଟମୀ ପାଇଁ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ସଜା ହେଇଛି। ତ ଏଇଖିନା ଆମେ ଯାଉଛନ୍ତି ମନ୍ଦିରକୁ। ମମି ଆଉ ମୁଁ ଆଉ ବାପା ଅଛନ୍ତି। ବାପା ବାଇକ୍ ନେଇକି ଆଗକୁ ଯାଇଛନ୍ତି ଆଉ ଆମେ ମମି ଆଉ ମୋର ଆମେ ଚାଲିକି ଆସିଛନ୍ତି ମନ୍ଦିରକୁ। ତ ଏଇଠି ମନ୍ଦିର ଅଛି ଆଉ ଏଇଠି ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ମୁଁ ଆସ ତମକୁ ନା ଆମ କୃଷ୍ଣଜୀକୁ ଦେଖୁଛି, ତମକୁ କୃଷ୍ଣଜୀ ଦେଖାଉଛି। ତ ହେଇ ତ ଆମ କୃଷ୍ଣଜୀ ଯେ ଝୁଲାରେ ବସିଛନ୍ତି। ତ ଏଇଠି ନା ବହୁତ ଜାଦା ମ୍ୟୁଜିକ୍ ବାଜୁଛି, ମୁଁ କିଛି କହିପାରୁନି ଯେ ଏଇଠି ଆମ କୃଷ୍ଣଜୀ ଅଛନ୍ତି, ଝୁଲା ଝୁଲୁଛନ୍ତି ଆଉ ଏଇଠି ଆମ କୃଷ୍ଣଜୀ ବସିଛନ୍ତି। ଆଉ ଏଇ ତ ଆମ ହନୁମାନଜୀ। କିଛି ଶୁଭେ ଯାଉନି, ମୁଁ କ'ଣ କହିବି କିଛି ବୁଝି ହଉନି। ତମକୁ ବାସ୍ ମନ୍ଦିର ମୁଁ ଦେଖେଇ ଦଉଛି। ତ ଏବେ ଆମେ ଯାଉଛନ୍ତି ଆଉ ଗୋଟେ ମନ୍ଦିର, ଆଉ ସେଇ ମନ୍ଦିରରେ ଏବେ ଫେରିକି ଆମେ ଆଉ ଗୋଟେ ମନ୍ଦିର ଯାଉଛନ୍ତି। ସେଇଠି ବି ବହୁତ ବଡ଼ ବଡ଼ ଅଛି, ମାନେ ଠାକୁର ଅଛନ୍ତି କୃଷ୍ଣଜୀର, ସେଇଠି ବହୁତ ଭଲ ସଜାଯାଇଛି। ତ ଆମେ ଏବେ ସେଇଠି ଯାଉଛନ୍ତି, ବାଇକ୍ରେ ବସିକି ଆମେ ଯାଉଛନ୍ତି। ମୁଁ ଭଲକିନା ବେଶୀ ଭଲକିନା ଦେଖାଉନି, କଳା ମୁହଁଟା ଦେଖାଉଛି, ବହୁତ କଳା ଦେଖାଉଛି ମୁଁ। ତ ଏବେ ଆମେ ଆଉ ଗୋଟେ ମନ୍ଦିର ଆସିସାରିଲେଣି ଆଉ ଏବେ ଆମେ ଭିତରକୁ ଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଭିତରକୁ ଯାଇକି, ମାନେ ପଦାରେ ଦେଖିକି ବହୁତ ସୁନ୍ଦର ଲାଗୁଛି। ଏବେ ଚାଲ ଦେଖାଉଛି ମୁଁ ତମକୁ। ତ ହେଇ ତ ଏଇଠି ଉପରେ ଉପରେ ଲାଇଟ୍ ଲଗେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ଭାଇ ବହୁତ ଭିଡ଼ ବି ଅଛି, ବହୁତ ଭିଡ଼। ତମକୁ ସବୁ ଦେଖେଇବି। ଏଇଟା ଗୋଟେ ଧର୍ମଶାଳା, ବୁଝିଲେ? ଏଇଟା ଗୋଟେ ଧର୍ମଶାଳା। ଆଉ ଏଇଠି ଦେଖ, ଏଇଠି ତାଙ୍କ କୃଷ୍ଣଜୀ ଆଉ ତାଙ୍କ ସାଙ୍ଗମାନେ ଏଇଠି ବସିକି ମାଖନ ଖାଉଛନ୍ତି। ଏଇଟା ମୋତେ ବହୁତ ଭଲ ଲାଗେ। ଏଇଠି ଏମିତି ମୋତେ ଜିନିଷ ସବୁ ବହୁତ ଭଲ ଲାଗେ। ଦେଖ, ଅଟୋମେଟିକଲି ସେ ଚାଲୁଛି, ବହୁତ ସୁନ୍ଦର, ଅତି ସୁନ୍ଦର। ଆଉ ମୁଁ ତମକୁ ଦେଖାଉଛି, ହେଇ ତ ୟଶୋଦା ମା ଆଉ ତାଙ୍କର କାହ୍ନାଜୀ ଶୋଉଛନ୍ତି, ବିଷ୍ଣୁଜୀ ଆଉ ତାଙ୍କ ବାପା, କୃଷ୍ଣଜୀଙ୍କର ବାପା। ମୋତେ ଏମିତି କାର୍ଟୁନ୍ସ ବହୁତ ଭଲ ଲାଗେ। କେତେ ଭିଡ଼ ଦେଖ, କେତେ ଭିଡ଼, କେତେ ଭିଡ଼, ବହୁତ ଭିଡ଼। ଏଇଟା ଆଉ ଗୋଟେ। ଆଉ ବି ଅଛି ଏଇଠି।
ୟଶୋଦା ମା ଆଉ କାହ୍ନାଜୀ। ତ ଦେଖିପାରୁଥିବେ ତମେ। ଆଉ ହେଇ ତ ତାଙ୍କ ଭାଇ ବଳରାମ ଆଉ କୃଷ୍ଣଜୀ ଆଉ ୟଶୋଦା ମା ଆଉ ତାଙ୍କ ଲାଡ଼ଲା କାହ୍ନାଜୀ ତାଙ୍କ ସହିତ ବସିଛନ୍ତି। କେତେ ସୁନ୍ଦର ଲାଗୁଛି।
ଦୁଧ ଦେଖିକି ଦୁଧ ବାହାରୁଛି।
ଆଉ ହେଇ ତ ଗାଈ, ସେ କ୍ଷୀର ଦଉଛନ୍ତି। ଆଉ ହେଇ ତ ଆମ ବୈରାଗ ବାବା ସେଠି ବସିଛନ୍ତି। ହେଇ ତ ବୈରାଗ ବାବା, ବୈରାଗ ବାବା ସେ ନା ନା ନା, ସରି ସରି, ମୁଁ
ଲେଖା ହେଇଛି ତଳେ।
ବୋଧେ ତମେ ମୋତେ କମେଣ୍ଟରେ କହିବ ଇଏ କୋଉ ଠାକୁର, ମୁଁ ବୁଝିପାରୁନି। ମୋତେ ବରେଙ୍ଗ ବାବା ଦେଖାଯାଉଛନ୍ତି, ଇଏ ପୁରା ବରେଙ୍ଗ ବାବା ଭଳିଆ ବୁଝି ହେଉଛି। ତମେ ମୋତେ କମେଣ୍ଟରେ କହିବ କି ଇଏ କିଏ, ସାନ୍ଧି କିଏ। ତ ଏବେ ଆମେ ବୋଧେ ଏଇ ମନ୍ଦିର ଭିତରକୁ ଯିବା। ମୁଁ ତମକୁ ଏଇଠି ଦେଖିଦଉଛି। ହଁ, ଚାଲ ମନ୍ଦିର ଭିତରକୁ ଯିବା। ଦେଖାଉନି ତ ଏଇଠି ଲୋକମାନେ ନାଚୁଛନ୍ତି ତାଙ୍କର। ଆଉ ଏଇଠି ବହୁତ ସାଉଣ୍ଡ ଅଛି, ମୁଁ ବହୁତ କମ୍ କହିପାରୁଛି। ଆଉ ଏଇ ତ ବରଫକୁ ଦେଖ, କେତେ ବ୍ୟୁଟିଫୁଲ ବ୍ୟୁଟିଫୁଲ କଲରରେ ଅଛି, କେତେ ବ୍ୟୁଟିଫୁଲ କଲରରେ ଅଛନ୍ତି। ଲୋକମାନେ ପଶି ଯାଉଛନ୍ତି ଲାଇନ୍ ଭିତରେ ଆଉ ଚାଲିବାକୁ କଷ୍ଟ ହେଉଛି। ବରଫ, ସେ ବରଫରେ ଯୋଉ ପୁରା ଏଇଠି ତଳେ ଏମିତି ଲାଗୁଛି କି ଏସି ଚାଲିଛି ତଳେ, ବୋଧେ ଏସି ଚାଲିଛି। ସେ ବରଫ ସେଠି ଥୁଆ ହେଇଛି, ଥଣ୍ଡା ଥଣ୍ଡା ପବନ ଆସୁଛି ଏ ବରଫ। ଆଉ ଗୋଟେ ମନ୍ଦିରରେ ଆସୁଛି। ଆଉ ଏଇଟା ଆମ ଘରରୁ ପାଖରେ।
थोड़ा हाथ जोड़ो, मत्था टेको।
ଏଇ ତ
ସାଇ ବାବା ଅଛନ୍ତି। ହଁ, ମୁଣ୍ଡରେ ମାରି।
ଏଇ ତ ସାଇବାବା ଆମର।
ଦେଖ, ସାଇ ବାବା।
ଏବେ ଆମେ ଯାଉଛନ୍ତି ମନ୍ଦିର ଦର୍ଶନ କରିକି। ଏବେ ଦେଖିବା କେଉଁଠି ଯିବେ। ବହୁତ ଭଲ ଲାଗିଲା। ଆଉ ଏବେ ମମି ଗୋଟେ ପ୍ରସାଦ ଆଣିଲା ଯେ ତାଙ୍କୁ ଭଲ ଲାଗିଲାନି ସେ ପ୍ରସାଦ। ଆଉ ପ୍ରସାଦକୁ ଫୋପାଡ଼ି ବି ପାରନ୍ତିନି, ତ କ'ଣ କରିବା ଦେଖିବା। ତାଙ୍କୁ ଧରି ଧରିକି ନେଇକି ଆସୁଛନ୍ତି। ଆଉ ଏବେ ମମି ଥୋଇଦେବ ତାଙ୍କୁ ସେ ପ୍ରସାଦ। ଏବେ ମୁଁ ସବୁଆଡ଼େ ବୁଲିକି ଆସିସାରିଲିଣି। ମୁଁ ସେଇଠି ଯେଉଁ ମୁଁ ମନ୍ଦିରକୁ ଯାଇଥିଲା, ଲାଷ୍ଟ ଯେଉଁ ମନ୍ଦିରକୁ ଯାଇଥିଲି, ତ ସେଇ ମନ୍ଦିରରେ ମୁଁ ବେଶୀ ଭିଡ଼ିଓ କଲିନି। ଗୋଟେ ଟିକେ ନାକୁରୁ ଭିଡ଼ିଓ କଲି, କାହିଁକି ମୁଁ ନା ଭଲକିନା ଦର୍ଶନ ହେଇପାରୁନଥିଲା, ତ ସେଇଥିପାଇଁ କଲିନି। ଏବେ ବାଜି ସାରିଲାନି 11ଟା, ମାନେ 11:20 ହେଇସାରିଲାନି। ଆଉ ମୋର ଏଇଖିନା ବ୍ରତ ମୁଁ ତୋଡ଼ିନି। ମୁଁ ଏଇଖିନା 12ଟା ଯେମିତି ବାଜିବ ମୁଁ ପାଣି ପିଇବି। ଆଗେ ତ ପାଣି ପିଇବି, ତାପରେ ଯାହା ଖାଇବି, ଯାହା ଦେଖାହେଲା ମୁଁ ସବୁ ଖାଇଦେବି। ମୋର ମିଠା ମୁଁ ସବୁ ତିଆରି କରିକି ରଖିଛି, କ'ଣ କ'ଣ ଖାଇବି ମୁଁ ପୁରା ଗୋଟେ ସାଇଜ୍ କରିକି ରଖିଦେଇଛି। ଆଉ ଏଇଖିନା ମୁଁ ଗୋଟେ ଲାଇନ୍ କରିକି ରଖୁଛି। ତାପରେ ମୁଁ ଖାଇବି, ଭୋଗ ଖାଇବି, ପାଣି ପିଇବି ଆଗେ, ତାପରେ ଭୋଗ ଖାଇବି, ତାପରେ ମୋ ଚକୋଲେଟ୍ ଖାଇବି, ତାପରେ ମୁଁ ଯାହା ସାର ଯେଉଁ ବି ଖାଇବି ଖାଇବି। ମୋର ପଞ୍ଜିରି ମଞ୍ଜିରି ସବୁ ଅଛି, ହଲବା ମୋର ଫେଭରେଟ୍, ପୁରୀ ଅଛି, ପୁରୀ ହଲବା ଖାଇବି। ଆଉ ତାପରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି, ତାପରେ ଟାଟା ବାଏ ବାଏ କରିଦେବି। ତ ଏଇଖିନା 12ଟା ବାଜିନି, ଆଉ 12ଟା ବାଜିଲେ ତାପରେ ମୁଁ ଖାଇବି। ତ ଏଇଖିନା 12ଟା ବେଳେ ମୁଁ କଥା ହେବି ତମ ସହିତ। ଆଉ ମୁଁ ଏଇଖିନା ମେକଅପ୍ ମୋର ଛଡ଼େଇ ଦିଏ, କାହିଁକି ମୁଁ ଆଇଲାଇନର୍ ଆଉ ବ୍ଲସର୍ ପୁରା ବାଗେଇକିନା ଦେଖାହେଉଛି। ତ ଆଗେ ମୁଁ ମୋ ମେକଅପ୍ଟା ସରେଇ ଦିଏ। ଏବେ 12ଟା ବାଜିଗଲାନି, ଫାଇନାଲି 12ଟା ବାଜିଗଲାନି। ଏବେ ମୁଁ ଖାଉଛି। ଆଉ ହେଇ ତ ଆଗେ ମୁଁ ଫାଷ୍ଟ ପଞ୍ଜିରି ଖାଉଛି। ମୁଁ ଲଡ଼ୁ ଆଗେ ଖାଇଲି, ତାପରେ ଏବେ ପଞ୍ଜିରି ଟିକେ ଖାଉଛି। ଆରାମସେ ବସିକି ମୋ ପଞ୍ଜିରି ଖାଇବି, ପୁରୀ ହଲବା ଖାଇବି, କିଛି ଲାଗବେ, ପୁରୀ ହଲବା ଖାଇବି, ନଡ଼ିଆ ଖାଇବି, ଆଉ ଚକୋଲେଟ୍ ଖାଇବି, ନମକିନ୍ ଖାଇବି।
ନମକିନ ଖାଇବୁନୁ?
ଖାଆନ୍ତିନି। ହଉ, ତ ଆମେ ଏଇ ଖାଇବା ଆଉ ମିଠା ମିଠା ହିଁ ଖାଇବା। ପଞ୍ଜି ନେଇକିନା ଖାଉଛି।
ହଟକେସ୍ ନେଇ ଏଇ ପ୍ଲେଟ୍ ନେଇ।
ତ ଏବେ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି और thank you for watching. ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, ନୋଟିଫିକେସନ୍ ବେଲ୍କୁ ଟିପନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। Thank you so much, bye.